ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ନୋଟିଫିକେସନ୍ ନେଇକି ଆସିଛି। ତ ସାଙ୍ଗମାନେ, ଆପଣ ଯଦି ଓଡ଼ିଆ ଅପଡ଼େଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନ୍ଟିକୁ ଅନ୍ କରନ୍ତୁ, କାରଣ ସର୍ବପ୍ରଥମେ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରିଦେବେ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଓଡ଼ିଶା ପୋଲିସ କନଷ୍ଟେବଲ ରିକ୍ରୁଟମେଣ୍ଟ 2023 ପାଇଁ ଜବ୍ ବାହାରି ଆସିଛି। ତ ସାଙ୍ଗମାନେ, ଏହା ଦେଖିପାରୁଥିବେ ଆପଣ, ଏହା ଓଡ଼ିଶା ପବ୍ଲିକ ଡିପାର୍ଟମେଣ୍ଟ ଅର୍ଗାନାଇଜ୍ କରିଛନ୍ତି। ଏହା ସାଙ୍ଗମାନେ, ଆପଣଙ୍କ ପରମାନେଣ୍ଟ ଜବ୍ ରହିବ। ଏହା ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ତ ସାଙ୍ଗମାନେ, ପୋଷ୍ଟ ବିଷୟରେ ଯଦି ଜାଣିବା ସାଙ୍ଗମାନେ ଏହି ଜବ୍ର, ତାହେଲେ ଦେଖିପାରୁଥିବେ ଏହା କନଷ୍ଟେବଲ ପୋଷ୍ଟ ହିଁ ରହିଛି। ତ ସାଙ୍ଗମାନେ, ଆପ୍ଲିକେସନ୍ ମୋଡ଼୍ ରହିଛି ସାଙ୍ଗମାନେ ଅନଲାଇନ୍। ତ ସାଙ୍ଗମାନେ, ଆପଣ ଯଦି ଏହା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହା ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଏହା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏହା ଆପଣଙ୍କର ପୋଷ୍ଟିଂ ଅଲ୍ ଓଡ଼ିଶାରେ ହିଁ ରହିବ। ତ ସାଙ୍ଗମାନେ, ଏହା ଆପ୍ଲାଏ ଅଲରେଡ଼ି ଚାଲିଛି 30/12/2022ରୁ 21/1/2023 ପର୍ଯ୍ୟନ୍ତ। ତ ସାଙ୍ଗମାନେ, ଏହା ଆପଣ ଉଭୟ ମେଲ୍ ଏବଂ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେଉଁ ଜିଲ୍ଲାର କେତେ ପୋଷ୍ଟ ରହିଛି ଏବଂ SC, ST ଏବଂ OBC ପିଲାମାନଙ୍କ ପାଇଁ କେତେ କେତେ ସିଟ୍ ରହିଛି ଏବଂ ମେଲ୍ ଏବଂ ଫିମେଲ୍ ପାଇଁ କେତେ ସିଟ୍ ରହିଛି। ତ ସାଙ୍ଗମାନେ, ଆପଣ ଯଦି ଏହି ଗଭର୍ଣ୍ଣମେଣ୍ଟ ଜବ୍କୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଟୋଟାଲ୍ ପୋଷ୍ଟ ରହିଛି 4790 ପୋଷ୍ଟ ରହିଛି ଅଲ୍ ଓଭର୍ ଓଡ଼ିଶାରେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି ଏହି ଜବ୍ରେ ନା ସାଙ୍ଗମାନେ, ଆପଣଙ୍କ 10th ଏବଂ +2 ପାସ୍ ହୋଇଥିବା ଦରକାର, କୌଣସି ବି ଷ୍ଟ୍ରିମ୍, ଆର୍ଟ୍ସ ହେଉ, ସାଇନ୍ସ ହେଉ ଏବଂ କମର୍ସ ହେଉ। ସାଙ୍ଗମାନେ, ଏଥିରେ ବେସିକ୍ ସବଜେକ୍ଟ ରହିଛି ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ। ଯେକୌଣସି ବୋର୍ଡ଼ ଏବଂ କାଉନସିଲ୍ କିମ୍ବା ଡିପ୍ଲୋମା, ଆପଣ ଯଦି 3 ବର୍ଷ ଇଞ୍ଜିନିୟରିଂ କୋର୍ସ କରିଥିବେ, ତାହେଲେ ଆପଣ ଏହା ଅତି ସହଜରେ ଆପ୍ଲାଏ କରିପାରିବେ। ଏହି ଜବ୍ରେ ଯଦି ଆପଣମାନେ ଏଜ୍ ଲିମିଟ୍ ଦେଖିବେ, ତାହେଲେ ମିନିମମ୍ ଏଜ୍ 18 ହୋଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ 25 ହୋଇଥିବା ଦରକାର ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ OBC student ପାଇଁ 3 ବର୍ଷ ଛାଡ଼ ଏବଂ ST, SC, PWD ପିଲାମାନଙ୍କ ପାଇଁ 5 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ 5 ବର୍ଷ ଛାଡ଼ ରହିବ। ତ ସାଙ୍ଗମାନେ, ଆପଣମାନେ ଏହି ସୁବିଧା ପାଇପାରିବେ। ତ ସାଙ୍ଗମାନେ, ଏହି ଜବ୍ରେ ଯଦି ଆମେ ସାଲେରୀ ଦେଖିବା, ତାହେଲେ ଆପଣଙ୍କୁ 14,500 ପର୍ଯ୍ୟନ୍ତ ପେ କରାଯିବ। ଫାର୍ଷ୍ଟ ଇୟର୍ରେ ସାଲେରୀ 9000 ରହିବ, ସେକେଣ୍ଡ ଇୟର୍ରେ ସାଲେରୀ 9900 ରହିବ ଏବଂ ଥାର୍ଡ଼ ଇୟର୍ରେ 10,890 ରହିବ ଏବଂ ଫୋର୍ଥ ଇୟର୍ରେ 11,980 ରହିବ ଏବଂ ଫିଫ୍ଥ ଇୟର୍ରେ 13,180 ରହିବ। ସିକ୍ସ ଇୟର୍ରେ ତୁମର 14,500 ରହିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଏହି ଜବ୍ରେ? ସିଲେକ୍ସନ୍ ପ୍ରୋସେସ୍ ସାଙ୍ଗମାନେ, ଏହା ଆପଣଙ୍କର ଏକ୍ଜାମ୍ ଗୋଟିଏ ହେବ। ଏକ୍ଜାମ୍ ହୋଇସାରିଲା ପରେ ଆପଣମାନେ ଫିଜିକାଲି ଷ୍ଟାଣ୍ଡାର୍ଡ଼ ଅଛନ୍ତି କି ନାହାନ୍ତି, ତାହା ଆପଣଙ୍କ ଚେକ୍ କରାଯିବ। ସେଥିରେ ଯଦି ଆପଣ କ୍ୱାଲିଫାଏ ହେଇଗଲେ, ଏହି ଜବ୍ ପାଇଁ ଆପଣମାନେ ଏଲିଜିବଲ୍ ହୋଇପାରିବେ। ଆପ୍ଲିକେସନ୍ ଫି କ'ଣ ରହିଛି? ଜେନେରାଲ୍ କ୍ୟାଣ୍ଡିଡେଟ୍ ହେଉ କି OBC ପିଲା ହେଉ କି PHD candidate ହେଉ କି SC, ST candidate ହେଉ, ସମସ୍ତଙ୍କର ଆପ୍ଲିକେସନ୍ ଫ୍ରି ହିଁ ରହିଛି। ତ ସାଙ୍ଗମାନେ, ଏହି ଜବ୍ରେ ଯଦି ଆପଣମାନେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ କ'ଣ କ'ଣ ତାହା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଜବ୍ରେ ଆପଣଙ୍କର 10th ଏବଂ +2 ଏବଂ +3, ଆପଣ ଯେକୌଣସି ଡିଗ୍ରୀ ଏବଂ ଯେକୌଣସି ବୋର୍ଡ଼ ଏବଂ କାଉନସିଲ୍ରେ ଆପଣ ଏକ୍ଜାମ୍ ଦେଇ ସାର୍ଟିଫିକେଟ୍ ପ୍ରାପ୍ତ କରିଛନ୍ତି, ତାହା ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ ଆପଣଙ୍କର ଆଧାର card two copy, passport size photo, residential certificate, caste certificate ଇତ୍ୟାଦି ଆପଣଙ୍କର ଆବଶ୍ୟକ ହେବ। ତ ସାଙ୍ଗମାନେ, ଏହିସବୁ ଆପଣ ରେଡ଼ି କରି ରଖନ୍ତୁ, ଆପଣମାନେ ଏହି ଜବ୍ରେ ଆପ୍ଲାଏ କରିପାରିବେ। ଏହିସବୁ ଜିନିଷ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଏହି ଜବ୍କୁ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ସାଙ୍ଗମାନେ, ମୁଁ ଆଉ ଥରେ କହି ରଖୁଛି, ଏହା ଆପଣଙ୍କର 4790 ପୋଷ୍ଟ ରହିଛି। ତ ସାଙ୍ଗମାନେ, ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏହି ଜବ୍ର ରିକ୍ରୁଟମେଣ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବା, 30/12/2022ରୁ 21/1/2023 ପର୍ଯ୍ୟନ୍ତ ଏହାର ରେଜିଷ୍ଟ୍ରେସନ୍ ଚାଲିବ। ଏହି ସମୟ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କନଷ୍ଟେବଲ ପୋଷ୍ଟ ପାଇଁ ଟୋଟାଲ 4790 ପୋଷ୍ଟ ବାହାରିଛି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏହା ଆପଣଙ୍କ ଡିଷ୍ଟ୍ରିକ୍ଟର ST, SC ଏବଂ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ କେତେ କେତେ ସିଟ୍ ରହିଛି ବା କେତେ କେତେ ଭ୍ୟାକେନ୍ସି ରହିଛି କେଉଁ ଡିଷ୍ଟ୍ରିକ୍ଟ ପାଇଁ, ଏହା ଆପଣ ଦେଖିପାରୁଥିବେ ଏଠି। ତ ସାଙ୍ଗମାନେ, ଏହା ଆପଣ ବେଶୀ ଚିନ୍ତା ନ କରି ଏହା ଆପଣ ଆପ୍ଲାଏ କରନ୍ତୁ। ତ ସାଙ୍ଗମାନେ, ଆସନ୍ତୁ ଦେଖିବା ଆପଣ କେମିତି ଏହା ଆପ୍ଲାଏ କରିପାରିବେ ବା ରେଜିଷ୍ଟ୍ରେସନ୍ କରିପାରିବେ। ତ ସାଙ୍ଗମାନେ, ପ୍ରଥମେ ଆପଣ www.odishapolicegovernmentjob.inରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ ଆପଣଙ୍କର ଅଫିସିଆଲି ୱେବସାଇଟ୍ ପ୍ରଥମେ ପଳେଇ ଆସିଛି। ତାପରେ ଦେଖିପାରୁଥିବେ ସାଙ୍ଗମାନେ, ସେକେଣ୍ଡ ୱେବସାଇଟ୍, ଏଥିରେ ଆପଣ କ୍ଲିକ୍। ତ ସାଙ୍ଗମାନେ, ଆପଣ ଯଦି ନୋଟିସ୍ଟିକୁ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣ କ୍ଲିକ୍ କରି ନୋଟିସ୍ଟିକୁ ପଢ଼ିପାରିବେ। ନହେଲେ ଆପଣ ଯଦି ଆପ୍ଲାଏ କରିବେ, ତାହେଲେ କ୍ଲିକ୍ here two ଆପ୍ଲାଏରେ କ୍ଲିକ୍ କରିବେ। କ୍ଲିକ୍ ଟୁ ହିୟର୍ରେ କ୍ଲିକ୍ କରିସାରିଲା ପରେ ଆପଣମାନେ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ସାଙ୍ଗମାନେ। ଏଥିରେ ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 30 ଡିସେମ୍ବର 2022 9ଟା ଏଏମ୍ରୁ। ଆପ୍ଲିକେସନ୍ ଏଣ୍ଡ ଡେଟ୍ ହେଉଛି ସାଙ୍ଗମାନେ, 21 ଜାନୁଆରୀ 2023 11ଟା 59। ତ ସାଙ୍ଗମାନେ, ଏଥିରୁ ଆପଣ ପ୍ରଥମେ ରେଜିଷ୍ଟାରରେ କ୍ଲିକ୍ କରିବେ। ରେଜିଷ୍ଟାରରେ କ୍ଲିକ୍ କରିସାରିଲା ପରେ ଇମେଲ୍ ଭେରିଫିକେସନ୍ କରିବେ ଏବଂ ପାସୱାର୍ଡ଼ କ୍ରିଏଟ୍ କରିବେ। ଦେନ୍ ଆପଣ ମୋବାଇଲ୍ ନମ୍ବର ଏବଂ confirm mobile number, then "I am not a robot" ମାରିକି ଆପଣ ରେଜିଷ୍ଟର କରିବେ। ରେଜିଷ୍ଟର କରିସାରିଲା ପରେ ସାଙ୍ଗମାନେ, ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ସାଙ୍ଗମାନେ, ଆପଣଙ୍କୁ ଯଦି ଏହି ନୋଟିଫିକେସନ୍ଟିକୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ସମୟ ପାଇଁ ଜୟ ହିନ୍ଦ, ଜୟ ଜଗନ୍ନାଥ।